ଆଜି ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଲିଙ୍ଗରାଜ ମନ୍ଦିର। ଜଳଲାଗି ପାଇଁ ଭୋରୁ ଲମ୍ବା ଲାଇନ୍ ଲଗାଇଛନ୍ତି କାଉଡ଼ିଆ। ବ୍ୟାରିକେଡ୍ ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ଆଜି ଦିନ 10ଟା ପର୍ଯ୍ୟନ୍ତ ସାହାଣ ମେଲାରେ ଦର୍ଶନ ଦେବେ ମହାପ୍ରଭୁ। ଏହି ଦିନ ଭକ୍ତିଭାବରେ ଶିବଙ୍କ ଉପାସନା କଲେ ସୁଖ, ଶାନ୍ତି, ସମୃଦ୍ଧି ଓ ମନୋକାମନା ପୂରଣ ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ପ୍ରବଳ ବର୍ଷା। 2 ଘଣ୍ଟା ଧରି କାଚିଲା ବର୍ଷା। ରାସ୍ତାଘାଟରେ ପାଣି ଲହଡ଼ି ମାରୁଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କ ଘରେ ପଶିଛି ବର୍ଷା ଜଳ। ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି ଲୋକେ। ଜଳ ନିଷ୍କାସନ ହୋଇପାରୁନଥିବାରୁ ଡେଲି ମାର୍କେଟ ସମେତ ସହର ବିଭିନ୍ନ ୱାର୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ତୁରନ୍ତ ଜଳ ନିଷ୍କାସନ କରିବାକୁ ଲୋକେ ଦାବି କରିଛନ୍ତି। ବନ୍ୟାରେ ଭାସି ଯାଇଥିବା ନିଖୋଜ ଚାଷୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ମାଲଗା ପଞ୍ଚାୟତର ଭିଣ୍ଡିଆ ଗାଁର ବଳଭଦ୍ର ଗୌଡ଼ ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ନଈରେ ବନ୍ୟା ପାଣି ମାଡ଼ି ଆସିଥିଲା। ନଈ ପାର ହେଉଥିବା ସମୟରେ ପାଣିର ପ୍ରବଳ ସ୍ରୋତରେ ଭାସିଯାଇ ଚାଷୀଙ୍କ ନିଖୋଜ ହୋଇଯାଇଥିଲେ। ଚୋରା ମୂର୍ତ୍ତି ଡିଲ୍ର ପର୍ଦ୍ଦାଫାଶ ହୋଇଛି। ମୂର୍ତ୍ତି ଡିଲ୍ ଘଟଣାକୁ ନେଇ ହତ୍ୟାକାଣ୍ଡର ମୋଡ଼ ବଦଳିଲା। ମୃତ ଆଲୋକ ମାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଲେ ମୂର୍ତ୍ତି ଆଣିଥିବା ଯୁବକ। ଆଲୋକଙ୍କ ମୃତ୍ୟୁ ଏକ ଘଟଣା ଦୁର୍ଘଟଣା ଜନିତ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଏନେଇ ରାମଚଣ୍ଡୀ ଥାନା ପରିସରରେ ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ଜଣେ ଆଲୋକ କୁମାର ଭୋଇ ସେଠି ତାଙ୍କର ମୃତ୍ୟୁ ହେଇଛି, ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଯିଏ ଥିଲେ ରମେଶ ରଶ୍ମି ରଞ୍ଜନ, ତାଙ୍କୁ ରେଫର କରିଥିଲେ ବେଟର ଟ୍ରିଟମେଣ୍ଟ ପାଇଁ। ସେ ବ୍ଲୁ ହ୍ୱିଲ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ଆଉ ତାଙ୍କର ଅଭିଯୋଗ ଯେତେବେଳେ ସେ ଯାଇକରି ଏସ୍ପି ସାର୍ଙ୍କୁ ଦେଖା କରିଛନ୍ତି, ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ତାଙ୍କର ଅଭିଯୋଗ ମୁତାବକ ବି ସେଇ ଲାଇନରେ ବି ଆମେ ତଦନ୍ତ କରୁଛୁ। ଯଦି ପ୍ରମାଣ ଆସିବ ତାହେଲେ ଆମେ ଗ୍ରହଣ କରିବୁ।
ଛତ୍ରପୁରରେ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସାଇବର କ୍ରାଇମ୍ ଡିଜିଟାଲ ଆରେଷ୍ଟକୁ ନେଇ ସଚେତନତା ବୈଠକ। ନିଜକୁ ପୋଲିସ, ସାଇବର ଅଫିସର ଭଳି ମିଥ୍ୟା ପରିଚୟ ଦେଇ ଦୁର୍ବୃତ୍ତ ଲୋକଙ୍କୁ ଲୁଟୁଛନ୍ତି। ପ୍ରକୃତରେ ଡିଜିଟାଲ ଆରେଷ୍ଟ ବୋଲି କିଛି ନାହିଁ, ଏହା ଏକ ସାଇବର କ୍ରାଇମ୍। ଯଦି ଏଭଳି ସାଇବର କ୍ରାଇମ୍ର ଶିକାର ହୁଅନ୍ତି ତେବେ ତୁରନ୍ତ 1930ରେ କଲ୍ କରିବାକୁ ବରିଷ୍ଠ ନାଗରିକଙ୍କୁ ସଚେତନ କରାଯାଇଛି।
ଯେ ସାଇବର ଠକ ରହୁଛନ୍ତି, ସେମାନେ ମୋଷ୍ଟଲି ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ସେମାନେ ଟାର୍ଗେଟ କରିବେ। ସେଥିପାଇଁ ଆମର ପ୍ରଥମ ଆଦ୍ୟତା ଅଛି ଆମର ସିନିୟର ସିଟିଜେନ୍ ମାନେ, କାହିଁକି ସେମାନଙ୍କର ଟିକେ ଡିଜିଟାଲ ନଲେଜ ରହୁଛି, ସେଇଟା ଟିକେ କମ୍ ରହୁଛି କମ୍ପେୟାର ଟୁ ଅଦର ନୂଆ ୟଙ୍ଗ ଜେନେରେସନ। ସେଟା ପାଇଁ ଆମେ ସେମାନଙ୍କୁ ଟାର୍ଗେଟ କରିଛୁ and we had received a very good response also ସେମାନଙ୍କର ତରଫରୁ। ଆହୁରି ବି ଆମର ପୁରା ଜିଲ୍ଲାରେ ଆହୁରି ବି ଚଳିବ। ଆମେ ଲାଇକ୍ ଏଭ୍ରି ପୋଲିସ ଷ୍ଟେସନରେ ଆମେ ମିନିମମ୍ 4-5ଟା ଆମେ ସଚେତନ କାର୍ଯ୍ୟକ୍ରମ କରିବୁ।
କ୍ୱାକ ଭୁଲ ଇଞ୍ଜେକ୍ସନ ଯୋଗୁଁ 24 ଘଣ୍ଟା ଭିତରେ ଚାଲିଗଲା ଦୁଇ ଶିଶୁଙ୍କ ଜୀବନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଯୁବାପଦର ଗାଁର ଘଟଣା। ମୃତ ଶିଶୁ ହେଲେ ଖଗେଶ୍ୱର ମାଝୀଙ୍କ 6 ବର୍ଷର ପୁଅ ସୁଭାଷ ମାଝୀ ଏବଂ ଦୁର୍ଜୟ ପୂଜାରୀଙ୍କ 4 ବର୍ଷର ପୁଅ ହଳଧର ପୂଜାରୀ। ଜ୍ୱର ହେବାରୁ ଚିକିତ୍ସା ଲାଗି ନିକଟସ୍ଥ କ୍ୱାକ ପାଖକୁ ନେଇଥିଲେ ପରିବାର ଲୋକେ। ଚିକିତ୍ସା ସମୟରେ ଇଞ୍ଜେକ୍ସନ ଦିଆଯାଇଥିଲା। ପରେ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବେଆଇନ ଗଞ୍ଜେଇ ଚାଲାଣ ବେଳେ କାବୁ କଲା ପୋଲିସ। ବୌଦ୍ଧରୁ କେନ୍ଦୁଝରକୁ ବେଆଇନ ଗଞ୍ଜେଇ ଚାଲାଣ ବେଳେ ଏକ କାର୍ ସହ ଚାଳକଙ୍କୁ ଗିରଫ କରିଛି ଦେବଗଡ଼ ଥାନା ପୋଲିସ। ତେବେ ଦେବଗଡ଼ ଥାନା କଚୁରୀବଣି ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଗୋଡ଼ାଇ ଧରିଲା ଦେବଗଡ଼ ଥାନା ପୋଲିସ। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର ହୋଇଛି। ଗିରଫ ଚାଳକ ସୁରେଶ ସାମଲ ବୋଲି ଜଣାପଡ଼ିଛି।
ଗଞ୍ଜେଇ ବାନି ପାଖେ ଇଣ୍ଟରସେପ୍ଟ କରିକିରି ଅଟକେଇକିରି ଧରିଲେ। ସେଥିରେ 14 କେଜି 700 ଗ୍ରାମର ଗଞ୍ଜେଇ ସବୁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ଇଲିଗାଲ। ଗାଡ଼ିରେ ଗଞ୍ଜେଇ ନେବାର୍ ଲାଗି, ଲୁଚେଇକି ନେବାର୍ ଲାଗି ଗାଡ଼ିର ସିଟ୍ ତଳରେ, ଗାଡ଼ିର ସିଟ୍ ପଛଆଡ଼େ ସବୁ ମାନେ ବ୍ରାକେଟ୍ ସବୁ ତିଆରି କରାହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ଆମର ଡ୍ରାଇଭର ସୁରେଶ କି ଗିରଫ ଆରେଷ୍ଟ କରାହେଇଛି ଆଉ ତଦନ୍ତ ଚାଲୁଛି। ଗଞ୍ଜେଇ ସବୁ ଯାହା ଜଣାପଡ଼ୁଛି ବୌଦ୍ଧରୁ କେନ୍ଦୁଝର ଯାଉଥିଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସାନ୍ତରାପୁର ପଞ୍ଚାୟତ ଅନ୍ତର୍ଗତ ଟେଣ୍ଟେଇ ଟାଙ୍ଗର ଗ୍ରାମ ରାସ୍ତା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲଖମାରେ ପରିଣତ ହୋଇ ପାଣି ଜମୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଯାତାୟାତରେ ବହୁ ଅସୁବିଧା ଭୋଗୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଗାଁ ରାସ୍ତା ତ ଭଲ ନାହିଁ, ସବୁ ଢୁଡ଼ା ଖାଲ ପୁରା ହେଇଯାଇଛି। ଆଉ ସାନ୍ତରାପୁର ପଞ୍ଚାୟତର 11 ନମ୍ବର ୱାର୍ଡ଼ ଏଇଟା ପୁରା କାଦ ରାସ୍ତା, ଢୁଡ଼ା କାଦ। ମାନେ ଯଦି ଗୋଟେ କ'ଣ ଅସୁବିଧା ହେବ କି ଜଣଙ୍କର ଜ୍ୱରସ୍କ ହେବ, ଗାଡ଼ି ଆମ୍ବୁଲାନ୍ସ ବି ଆସିପାରିବନି। ରାସ୍ତା ପୁରା ଢୁଡ଼ା ଖାଲ ହେଇଯାଇଛି।
ଆମର ପୁରା ଏଇ ଚାଲିବା ବୁଲିବା ଆମର ଗୋଟେ ଯାହା ଜଣସି ହେନା ଆମେ ଖଟକୁ ବୋହିକିରି ରହୁଛୁ, ତେବେ ଆମ୍ବୁଲାନ୍ସ ବି ଫେରି ଯାଉଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ କାଶୀବେଡ଼ାରେ 20 ଟିକିଆ ହାତୀପଲଙ୍କ ଉପଦ୍ରବ। ତେବେ ଦିନ ଦ୍ୱିପହରରେ ନିକଟସ୍ଥ ଜଙ୍ଗଲରେ ରହୁଛନ୍ତି ହାତୀପଲ। ରାତି ହେଲେ ଚାଷ ଜମିକୁ ପଶି ଧାନ ଫସଲ ନଷ୍ଟ କରୁଛନ୍ତି, ଯାହାଫଳରେ ଚିନ୍ତାରେ ଏବେ ଚାଷୀମାନେ ପଡ଼ିଛନ୍ତି। ଯାହାଫଳରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଜିଲ୍ଲା ସଂସ୍କୃତି ଭବନ ପରିସରରେ ବିବିଧା Foundation for Art and Culture ପକ୍ଷରୁ ମୋ ପ୍ରତିଭା ମୋ ପରିଚୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଲୋକନୃତ୍ୟ ଗୁରୁ ଜଗଦୀଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ପିଲାଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବିବିଧା ଫାଉଣ୍ଡେସନ ଫର୍ ଆର୍ଟ ଆଣ୍ଡ କଲଚରର ଏଭଳି ପ୍ରୟାସକୁ ପ୍ରଶଂସା କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଦେଖିଥିବେ, ବହଲାଦ ନାଟରୁ ଆରମ୍ଭ କରି, ଘୋଡ଼ା ନାଚରୁ ଆରମ୍ଭ କରି, ଓଡ଼ିଶୀ ନାଚରୁ ଆରମ୍ଭ କରି, ଯେଉଁମାନେ ଗଞ୍ଜାମ ଜିଲ୍ଲାରେ କଳାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପୂର୍ବ ପିଢ଼ିମାନେ ଯେଉଁଭଳି ଭାବେ ତ୍ୟାଗ ବଳିଦାନ କରି ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ବଞ୍ଚେଇ ରଖିଛନ୍ତି, ଆଜି ବି ଯେଉଁ ଯୁବକ ଭାଇମାନେ, ଛତ୍ରପୁର ସହର କଥା ହଉ, ଗଞ୍ଜାମ ଜିଲ୍ଲା କଥା ହଉ, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଯେ ଆମ ଆଖପାଖ ଛତ୍ରପୁର ବା ଗଞ୍ଜାମ କଳାକାରମାନଙ୍କୁ ଯେଉଁମାନେ ଲୁକାୟିତ ପ୍ରତିଭା ଅଛି, ପ୍ରତିଭା ସେମାନେ କେମିତି ଆଗକୁ ଆସିବ, ଲୁକାୟିତ ପ୍ରତିଭା କେମିତି ଦେଖେଇ ପାରିବେ। ଆଉ ବହୁତ ଖୁସି ଲାଗୁଛି, ସବୁ ଅତିଥିମାନେ ଆସିଥିଲେ, ଆଶୀର୍ବାଦ କଲେ।
ଫୁଲବାଣୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 18ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶେଷରେ ବିଟିଏମ୍ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ସମେତ ଜିଲ୍ଲା ବାହାରୁ ବହୁ ସାଧୁ ସନ୍ଥ ଯୋଗଦେଇ ସ୍ୱାମୀଜୀଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଯେ ଆଜିର ସରକାର ପୂଜ୍ୟ ସ୍ୱାମୀଜୀଙ୍କ ନାମରେ ଫୁଲବାଣୀର ମେଡିକାଲ କଲେଜ ଏବଂ ମେଡିକାଲକୁ ନାମିତ କରିଛନ୍ତି, ଇଏ ଅହୋଭାଗ୍ୟ, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆଉ ପୂଜ୍ୟ ସ୍ୱାମୀଜୀଙ୍କର କୃତି, ଏବେ ଯୋଉ ସ୍ୱାମୀଜୀଙ୍କ ଶତବାର୍ଷିକୀ ଚାଲିଛି, ପୂଜ୍ୟ ସ୍ୱାମୀଜୀ କଣ କରିଥିଲେ, କୃତି ଏବଂ ତାଙ୍କ ବ୍ୟକ୍ତିତ୍ୱ ସମଗ୍ର ହିନ୍ଦୁ ସମାଜ, ଭାରତବର୍ଷର ଏବଂ ଓଡ଼ିଶାର ଗାଁ ଗଣ୍ଡାରେ ସନ୍ଦେଶ ଦେବା ପାଇଁ ଆମେ ଗତ 21 ତାରିଖରେ ତାଙ୍କ ଜନ୍ମସ୍ଥାନରେ ଆରମ୍ଭ ହେଇଛି ଏବଂ ତାଙ୍କର ବଳିଦାନ ଭୂମି ଜଲେଶପଟ୍ଟାରେ 2027 ସେପ୍ଟେମ୍ବର ମାସରେ ସମାପ୍ତି ଆଡ଼କୁ ଯିବ।
ରାୟଗଡ଼ା ଜିଲ୍ଲା କୋମତାଲେପଟା ସେକ୍ସନ ଅଧୀନସ୍ଥ ଡୋକୁଲୁଗୁଡା ଗ୍ରାମରୁ 3 ଲକ୍ଷ ଟଙ୍କାର ଶାଳ କାଠ ସହ ପଟା ଜବତ ହୋଇଛି। ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ କେ ଶ୍ରୀନିବାସ, ଗୌରୀଶଙ୍କର ଚିକାଟି ଓ ବିବେକ ରାଓ ବୋଲି ଜଣାପଡ଼ିଛି। ଦଶରଥପୁର ଓ ଯାଜପୁର ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳରେ ବବିଙ୍କ ସେବା ସହଯୋଗ ପାଇଁ ଧନ୍ୟବାଦ ଜଣାଇଲେ ଯାଜପୁରବାସୀ। ଯାଜପୁରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଓ ବବିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଯେ ଯାଜପୁର ବିଧାୟକ ଯେମିତି ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ ଯେ ଦୀର୍ଘ ମାସେ ହେଲା ବର୍ଷା ଲାଗି ରହିଛି। ସେ ବର୍ଷାରେ ବନ୍ୟା ଯେଉଁ ପ୍ରଳୟକାରୀ ବନ୍ୟାରେ ଲୋକଙ୍କ ପାଖରେ ପହଞ୍ଚି ସବୁ କ୍ଷେତ୍ରରେ ଆପଣ ଖାଦ୍ୟ ହଉ, ବସ୍ତ୍ର ହଉ ବା ମେଡିସିନ ହଉ, ସବୁ କ୍ଷେତ୍ରରେ ଲୋକଙ୍କୁ ସହଯୋଗ ହାତ ବଢ଼େଇଛନ୍ତି। ଯାହା ହଉ, ମୋ ସହରବାସୀ ବହୁତ ଖୁସି, ଭାଇଙ୍କି ଆଶୀର୍ବାଦ କରିଗଲେ ଯେ ଆମେ ତାଙ୍କ ପଛରେ ସବୁଦିନ ପାଇଁ ଅଛୁ, ବାପ ହେଇ ଭାଇ ହେଇ ଆମ ପାଖରେ ସବୁବେଳେ ରହିବୁ। ଆପଣ ଏଇଭଳି ସେବା କରିକି ଓଡ଼ିଶାରେ ଦିଗ୍ଦର୍ଶନ ସାଜନ୍ତୁ ଓ ଯୁବ ସମାଜକୁ ଶିକ୍ଷା ଦିଅନ୍ତୁ ଯେ ବିପଦର ବନ୍ଧୁ ଯୁବ ସମାଜ ହୁଅନ୍ତୁ।
ଅଲ୍ ଓଡ଼ିଶା ଦର୍ଜି ମହାସଂଘ ଚାନ୍ଦୁଆ ଶିଳ୍ପୀ କଟକ ଶାଖା ଆନୁକୂଲ୍ୟରେ ଗଡ଼ଗଡ଼ିଆ ଘାଟ ବାଲିଯାତ୍ରା ତଳପଡ଼ିଆ ମହାନଦୀ କୂଳରୁ ପାଣି ଉଠାଇଲେ କାଉଡ଼ିଆ। ଶ୍ରାବଣ ମାସ ଶେଷ ସୋମବାରରେ ମହାଦେବଙ୍କୁ ଜଳାଭିଷେକ ନିମନ୍ତେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏହି ଅବସରରେ କଟକ ଶାଖା ଦର୍ଜି ସିଲେଇ ଶିଳ୍ପୀ ସଂଗଠନ ପକ୍ଷରୁ 2000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ଚା, ଜଳଖିଆ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
ଏଠି ଆମ କାଉଡ଼ିଆ ମାନେ ଭାଇମାନେ ଯେଉଁମାନେ ଦୂର ଦୂରକୁ ଯାଉଛନ୍ତି, ତାଙ୍କ ସେବାର୍ଥେ ଆମେ ଏଠି ସବୁ ଜଳଖିଆର ବ୍ୟବସ୍ଥା କରୁଛୁ। ଉଦ୍ଦେଶ୍ୟ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟ, ଆଉ କ'ଣ, ଆଉ ତ ଉଦ୍ଦେଶ୍ୟ କିଛି ନାହିଁ। ଆର ପାଞ୍ଚ ଭାଇ ଯାଉଛନ୍ତି ଏତେ କଷ୍ଟ କରିକିନା ଦୂର ଦୂର ଯାଉଛନ୍ତି ପାଣି ଲିଙ୍ଗରେ ପାଣି ଢାଳିବାକୁ, ଆମେ ତାଙ୍କୁ ଏତିକି ଆମେ ତାଙ୍କୁ କରିପାରିବାନି? ଜାତି ତରଫରୁ ଏଇଟା ଆମର ସବୁ ଭାଇମାନେ ମିଶିକିନା, ମୁଁ ସଭାପତି, ମୋର ସେକ୍ରେଟାରୀ ଅଛନ୍ତି, ମୋର ଉପସଭାପତି ଅଛନ୍ତି, ସେମାନେ ଥାଇକିନା ଏସବୁ ବିଚାର କରି ଆମେ ଗୋଟେ ଫାଇନାଲ କଲୁ ଯେ ଆମେ ଏଇ ଜିନିଷଟା କରିବୁ।
ପୋଲସରା ମେଡିକାଲ ପରିସରରେ ସୁଭଦ୍ରା ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଫେର ଶୁଭାରମ୍ଭ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ଏଠାରେ ମାଣ୍ଡିଆରେ ପ୍ରସ୍ତୁତ ସ୍ୱାସ୍ଥ୍ୟକର ଖାଦ୍ୟ ସହ କ୍ଷୀର, ଗରମ ପାଣି, ବିଶୁଦ୍ଧ ପାନୀୟ ଜଳ, ଚାହା, ବିସ୍କୁଟ, ଜଳଖିଆ ଓ ମିନି ମିଲ୍ସ ଉପଲବ୍ଧ ରହିବ।
ଯେଉଁ ସୁଭଦ୍ରା କାଫେ ଉଦ୍ଘାଟନ ହେଇଛି, ନିଶ୍ଚିତ ଭାବରେ ଆମର ଅଞ୍ଚଳର ଲୋକମାନେ ଯେଉଁମାନେ ଏ ହସ୍ପିଟାଲକୁ ଆସୁଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ବିଭିନ୍ନ ଏଠି ଆପଣ ଦେଖିବେ ଗରମ ପାଣି, କ୍ଷୀର, ବ୍ରେଡ୍ ଏବଂ ଫ୍ରୁଟ୍ସ ଏଇସବୁର ମଧ୍ୟ ବ୍ୟବସ୍ଥା ରହିଛି। ଚାହା ଏବଂ ଅନ୍ୟାନ୍ୟ ଯେଉଁଟାକି ଆମର ବ୍ରେକଫାଷ୍ଟ ପାଇଁ ମଧ୍ୟ ପୁଷ୍ଟିକର ଖାଦ୍ୟ ଏଠି ସେମାନେ ବିକ୍ରୟ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ମହିଳା ସ୍ୱୟଂ ସହାୟକ ଦ୍ୱାରା ଗୋଷ୍ଠୀ ଦ୍ୱାରା ଯେଉଁଟାକି ପ୍ରସ୍ତୁତ ହେଉଛି, ଯେଉଁଟାକି ସେମାନେ ନିଜ ହାତରେ ତିଆରି କରୁଛନ୍ତି, ତାକୁ ମଧ୍ୟ ଏଠି ବିକ୍ରି କରିବାର ସେମାନେ ସୁଯୋଗ ପାଇବେ।
ପବିତ୍ର ଶ୍ରାବଣ ଶେଷ ସୋମବାର ଉପଲକ୍ଷେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିହର ପୀଠ ହରିଶଙ୍କର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଉଡ଼ିଆ ଭକ୍ତଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପାପନାଶିନୀ ଝରଣାରେ ସ୍ନାନ କରି ଜଳ ଉଠାଇ ହରିଶଙ୍କର ବାବାଙ୍କୁ ଜଳ ଲାଗି କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଶେଷ ସୋମବାର ଉପଲକ୍ଷେ ଇନେ କାଉଡ଼ିଆ ମାନେ ବହୁତ ଭିଡ଼ ଅଛନ୍, ଆଉ ଆମେ ଆଜି ଦର୍ଶନ କରବାର୍ ଲାଗି ଆଇଲୁ। ହରିଶଙ୍କର ବାବା ଦର୍ଶନ କରିକରି ବହୁତ ଖୁସି ଲାଗଲା, ଆଉ ଇନେ ଶ୍ରଦ୍ଧାଳୁମାନଙ୍କୁ ଭକ୍ତମାନଙ୍କୁ ଦେଖିକରି ବହୁତ ଖୁସି।
ଆମର ମନସ୍କାମନା ନେଇକିରି ଆଇସୁଁ, ବାବା ଆମର ମନସ୍କାମନା ପୂରଣ କରିବେ, ସେଟା ଆମର ଆଶା ବିଶ୍ୱାସ ଭରସା। ଆଉ ଆମର ଆଶା ବିଶ୍ୱାସ ଅଛି ବୋଲି ଆମେ ପଦଯାତ୍ରାରେ ଖାଲି ପାଦେ ଯାତ୍ରା କରସୁଁ।
ଯିବା ସମୟରେ ଲାଷ୍ଟ ସୋମବାର ତ ସେ ଜିନିଷଟା ଭକ୍ତମାନେ ହାତଛଡ଼ା କରବାର୍ ଲାଗି ନେଇ ଚାହେଁ, ତ ହଜାର ହଜାର ସଂଖ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କ ଆଗମନ ହେଇଛେ। ଆଉ ଯେନ୍ତାକି ଦେଖିପାରୁଥିବେ ଇହାଦେ ବି କ୍ରାଉଡ଼ କେତେ ଅଛି ଯେ, ଆଉ ଆମେ ସେ ଭକ୍ତମାନଙ୍କର ଭାବନାକେ ସମ୍ମାନ ଦେଇକିନା ଆମେ ସକାଳ 4ଟାରେ ମନ୍ଦିର ଖୋଲିଥିଲୁ।
ପଦ୍ମପୁର ଉପକଣ୍ଠ ଆମ୍ବବାହାଲ ଗ୍ରାମରେ ଧୁମଧାମରେ ଶ୍ରୀ ରାଧା ବଲ୍ଲଭଙ୍କ 32ତମ ଝୁଲଣ ଯାତ୍ରା ପାଳିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ ସହିତ ଯାତ୍ରାର ମଜା ନେଇଛନ୍ତି। ପ୍ରଥମେ ଠାକୁରଙ୍କ ଯୁଗଳ ମୂର୍ତ୍ତି ରଥରେ ଗାଁ ପରିକ୍ରମା କରିବା ପରେ ତାଙ୍କୁ ଝୁଲଣା ଝୁଲନ୍ଦା ଶ୍ରଦ୍ଧାଳୁ। ତେବେ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦୀର୍ଘ 32 ବର୍ଷ ହେଲା 1994 ମସିହାରୁ ଆମର ଗାଁରେ ପୁରା ଧୁମଧାମରେ ଆମର ଝୁଲଣ ଯାତ୍ରାଟା ହେଉଛି। ଏଥିରେ ପାଖାପାଖି ଆମର ପଞ୍ଚାୟତ ସାରା ଲୋକ ଜମା ହେସନ୍, ଆଉ କୀର୍ତ୍ତନ ପାର୍ଟି ବି 8ଟା 10ଟା ପ୍ରତିବର୍ଷ ଆସିକି ଧୁମଧାମରେ କରସୁଁ।
ଆମର ଏଇଟା ଆମର ପୂଜା ପାଠ ଆସେ, କଳସ ଆନସୁ, ତାପରେ ରାଧାକୃଷ୍ଣଙ୍କର ପୂଜା ଆସେ, ତାପରେ ଗାଁରେ ବୋଲାଇ ଆସେ, ଗୋଡ଼ ଗୁଣ ଥିସନ୍, ତାପରେ ରଥ ବସେଇକରି ଆମେ ଆଣିକିରି ଇନ ଦୁଲିରେ ଝୁଲଣ ଗୀତ ଗାଇସୁଁ, ଦୁଲି ଝୁଲାସୁଁ।
1994ରୁ କରୁଛୁଁ, 16/8/1994 ମଙ୍ଗଳବାର ଦିନ ଆରମ୍ଭ ଏଇଟା ଏଇ ଚଲୁଛେ, 32 ବର୍ଷ ହେଲାନ ଏଇଟା ଚାଲୁଛେ ଏନ୍ତା।
ବାରଙ୍ଗ ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ବ୍ରାହ୍ମଣ ଝରିଲୋଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ 33 ନମ୍ବର ଜୋନ୍ ଅନ୍ତର୍ଗତ 8ଟି ପଞ୍ଚାୟତର ବିକାଶ ଧାରା ଏକ ପ୍ରକାର ଠପ୍ ହୋଇଯାଇଛି। ଏହି ଜୋନ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଆଇନ ଶୃଙ୍ଖଳା ପଛରେ ରହିଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି।
ନା କୃଷିର ଉନ୍ନତି ହେଇଛି, ନା କୃଷକର ଉନ୍ନତି ହେଇଛି, ନା ବିଦ୍ୟୁତ ଗ୍ରହର ଟିକେ ଶାନ୍ତି ପାଉଛି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ କେହି ଜଣେ ସାଧାରଣ ଲୋକ ତାର ସ୍ୱାସ୍ଥ୍ୟର ସମସ୍ୟା ସମାଧାନ କରିପାରୁଛି, ନା ସ୍କୁଲରେ ଶିକ୍ଷକ ଅଛି, ନା ପିଲା ପାଠ ପଢିବାର କୌଣସି ବ୍ୟବସ୍ଥା ଅଛି। ଇଏ ହେଉଛି ଏକ ବିଚିତ୍ର ବ୍ୟବସ୍ଥା ଦେଇ ସରକାର ଚାଲିଛି।
ଯଦି ଆପଣଙ୍କ ମାଧ୍ୟମରେ ସରକାର ବିଭାଗୀୟ ପଦାଧିକାରୀମାନେ ଏ ପ୍ରସଙ୍ଗରେ କୌଣସି ଉତ୍ତମ ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହୋଇ ବାରଙ୍ଗ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବୁ ଆଉ ସରକାର ଅଫିସ କି ଆମେ ତାଲା ପକେଇବୁ।
ଭାଲୁ ଆକ୍ରମଣ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜର ପଟିଲୋ ପଞ୍ଚାୟତର ଧ୍ରୁବ ହୋତା ସାହିର ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ସମା ମୁଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ହରିଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପାଇଖାନା ଟାଙ୍କିରେ ଗଳି ପଡ଼ିଲା ଘୋଡ଼ା। ଦୀର୍ଘ ସମୟ ଧରି ଘୋଡ଼ାଟି ଟାଙ୍କିରେ ପଡ଼ି ଛଟପଟ ହେଉଥିବା ବେଳେ ବାଲେଶ୍ୱର ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚି ଘୋଡ଼ାକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। କିଛିଦିନ ହେବ ବାଲେଶ୍ୱର ସମେତ ଆଖପାଖ ଅଞ୍ଚଳରେ କେହି ବ୍ୟକ୍ତି ଘୋଡ଼ାଗୁଡ଼ିକ ଛାଡ଼ି ଦେଇଛନ୍ତି, ଯାହାଫଳରେ ଘୋଡ଼ାଗୁଡ଼ିକ ରାଜରାସ୍ତାରେ ବୁଲୁଥିବା ବେଳେ ଟ୍ରାଫିକ୍ ସମସ୍ୟା ବି ଉପୁଜିଛି। ବନ୍ଦ ହେଉନାହିଁ ଖଟିଆରେ ରୋଗୀଙ୍କୁ ବୋହିବାର ଚିତ୍ର। ରାସ୍ତା ନଥିବାରୁ ଗାଁକୁ ଆସି ପାରିଲା ନାହିଁ ଆମ୍ବୁଲାନ୍ସ। ବାଧ୍ୟ ହୋଇ ପ୍ରସୂତିଙ୍କୁ ଖଟିଆରେ 2 କିଲୋମିଟର ବୋହି ନେଲେ ଲୋକେ। ପରେ 15 କିଲୋମିଟର ଦୂର କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନାକୁ ଆଣିଲେ ଚିକିତ୍ସା ପାଇଁ। ଖଟିଆରେ ବୁହା ହୋଇଥିବା ରୋଗୀ ପଡ଼ୋଶୀ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ନଗିରା ଗାଁର ସମ୍ବାରୀ ମୁଣ୍ଡା। ଡାକ୍ତରଖାନାରେ ସମ୍ବାରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ସୁଦପଡ଼ା ରେଲୱେ ଫାଟକ ନିକଟରେ ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ରେ ଘଟିଛି ଏଭଳି ଘଟଣା। ଘଟଣା ପରେ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ପରେ ପୁଣି ଇଞ୍ଜିନ୍କୁ ଯୋଡ଼ିବା ପରେ ଟ୍ରେନ୍ ଗଡ଼ିଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ମଧୁବନ ଷ୍ଟାଡିୟମଠାରେ ସକ୍ଷମ ଭାରତ ସମର୍ଥ ଭାରତ ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ସହାୟକ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଖଣ୍ଡପଡ଼ା ବିଧାୟକ, ସକ୍ଷମ ଭାରତର ଏମ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ଦିବ୍ୟାଙ୍ଗଙ୍କୁ ସାଇକେଲ, ଟ୍ରଲି ସାଇକେଲ, କାନଯନ୍ତ୍ର, ବାଡ଼ି, ଆଶାବାଡ଼ି ଆଦି ଦିଆଯାଇଛି।
ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଏଇ ଯେଉଁ ପ୍ରୋଗ୍ରାମଟି କରିଛୁ ଇଏ ଗୋଟେ ସକ୍ସେସ୍ ହେବ ଏବଂ ଆମେ ଆଶା ରଖିଛୁ ମଧ୍ୟ ଆମର advance rehabilitation centre, integrated infrastructure centre Nayagarh ଜିଲ୍ଲାରେ କେମିତି ହେଇପାରିବ ଏବଂ ସମସ୍ତ ବନ୍ଧୁମାନେ ଭାଇମାନେ ଯେମିତି ଓଲଟପୁର ନ ଯାଇକି ଏଠାରେ ସମସ୍ତେ ଟ୍ରିଟମେଣ୍ଟ ହେଇପାରିବେ। ଏବଂ ଆମେ ବହୁତ କିଛି ଆଶା ରଖିଛୁ ବହୁତ କିଛି କାମ କରିବା ପାଇଁ। ତ ମୁଁ
ଏହା କହିବି ଯେ ଆମ ଜିଲ୍ଲାରେ ଯେମିତି କୌଣସି ଭିନ୍ନକ୍ଷମ ଭାଇମାନେ ଭାବିବେ ନାହିଁ ଯେ ଆମେ ଆମ ସାଙ୍ଗରେ କେହି ନାହାନ୍ତି ବୋଲି।
29 ଓ 30 ତାରିଖରେ ବାରବାଟୀ ୟୁନାଇଟେଡ୍ କ୍ଲବ ଦ୍ୱାରା ସ୍ୱର୍ଗତ ସତ୍ୟବ୍ରତ ବେହେରାଙ୍କ ସ୍ମୃତିରେ ଏକ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ମ୍ୟାଚ୍ର ଆୟୋଜନ ପାଇଁ କ୍ଲବର ସଚିବ ପୀତବାସ ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଟୁର୍ଣ୍ଣାମେଣ୍ଟ ବାଲିଯାତ୍ରା ପଡ଼ିଆଠାରେ ଫ୍ଲାଉଲାଇଟ୍ରେ ଖେଳାଯିବ।
ସାମ୍ବାଦିକ ସମ୍ମିଳନୀ ଡାକିବାର ପ୍ରୟାସ ହେଉଛି, ଆମର 29, 30 2 ଦିନ ଧରି ଆମେ ଏ ଟୁର୍ଣ୍ଣାମେଣ୍ଟଟି କରୁଛୁ। ଟୁର୍ଣ୍ଣାମେଣ୍ଟଟି ହେଉଛି 8ଟି ବଡ଼ ବଡ଼ କ୍ଲବ୍ କଟକ ଟାଉନର, ସେମାନଙ୍କୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟି କରୁଛୁ। 2 ଦିନ ଧରି ଚାଲିବ। ସେଥିରେ ଅଛନ୍ତି Gallant Club, Mangala Club, Rising Student, Sports Hostel group ଏରେ। ଗ୍ରୁପ୍ ବିରେ ଅଛନ୍ତି ଚାନ୍ଦ କ୍ଲବ୍, ବିଡ଼ାନାସୀ କ୍ଲବ୍, ରୋଭର୍ସ କ୍ଲବ୍ ଏବଂ କିଶୋର କ୍ଲବ୍ ଭୁବନେଶ୍ୱର। ତେଣୁ ଏଇ ଯେଉଁ ଏଇଟା ହେଉଛି ଆମର ଦ୍ୱିତୀୟ ସଂସ୍କରଣ କହିଲେ। ଲାଷ୍ଟ ଇୟର 2025ରେ ପ୍ରଥମ କରି ଆମେ ସୁପର କପ୍ ଷ୍ଟାର୍ଟ କରିଥିଲୁ, ସତ୍ୟବ୍ରତ ମେମୋରିଆଲ ସୁପର କପ୍। ଏଇଟା ହେଉଛି ଦ୍ୱିତୀୟ ସଂସ୍କରଣ।
ଆଜି ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। ଅନ୍ୟ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ମାଲକାନଗିରି ଜିଲ୍ଲା ଲଗାଣ ବର୍ଷା, ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଏଭଳି ଲଗାଣ ବର୍ଷା ଲାଗି ରହିଲେ ଆଗକୁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ସେପଟେ ବଣ୍ଟାଘାଟି, ତୁଳସୀ ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ କରାଯାଇଛି। ନଦୀ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ଯୋଡ଼ାରେ ଭୟଙ୍କର ଭୂସ୍ଖଳନ, ଖସିଲା ମାଟି ଅତଡ଼ା, ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା NH 520 number ବାରମଙ୍କା ଲ୍ୟାଣ୍ଡ ସ୍ଲାଇଡ୍ ହୋଇଛି। ତେବେ ଗତ ରାତିରେ ରାଜପଥର ଗୋଟିଏ ପାର୍ଶ୍ୱର ଅଧା ଭାଗରେ ଧସି ପଡ଼ିଛି ମାଟି ଅତଡ଼ା, ଯାହାଫଳରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। 22 ଜୀବନ ପାଇଁ ସମୟ ସହ ଦୌଡ଼। ବଙ୍ଗୋପସାଗରରେ 22 ନାବିକଙ୍କୁ ଖୋଜିବାକୁ ଚାଲିଛି rescue operation. MV Ocean Winner ବୁଡ଼ିବା ପରେ ବିଶାଳ ସର୍ଚ୍ଚ ଅପରେସନ ଚାଲିଛି। ସମୟ ଗଡ଼ିବା ସହ କଠିନ ହେଉଛି ଉଦ୍ଧାର। ବଙ୍ଗୋପସାଗର ଅଥଳ ଜଳରାଶି ମଧ୍ୟରେ ଏବେ 22 ଜଣ ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ଚାଲିଛି ସମୟ ସହ ଦୌଡ଼। ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଥାନା ପୋଲିସ ପକ୍ଷରୁ ମାଣ୍ଡିଆ ଜୋର ଛକ ନିକଟରେ ଚଢ଼ାଉ। 15 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଅନ୍ତରାଜ୍ୟ ଚୋରା ଚାଲାଣକାରୀ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶ ରାଜ୍ୟର ସୁନ୍ମୟ କୁମାର ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ଘଟିଥିବା ସାଇବର ଠକେଇ ମାମଲାର ପର୍ଦ୍ଦାଫାଶ ହୋଇଛି। ନଗଦ 40,000 ଟଙ୍କା ଏବଂ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି।
ସେମାନେ ଗୋଟେ ଗ୍ୟାଙ୍ଗ ଚଲାଉଛନ୍ତି। ସେମାନେ ସିରିଏଲ୍ ସ୍କାମର୍ସ। ସେମାନେ ଅଲଗା ଅଲଗା ହାଟକୁ ଯାଉଛନ୍ତି, SBI କିଓସ୍କକୁ ଯାଉଛନ୍ତି, ଏମିତି କରିକି ମୋବାଇଲ ଚୋରି କରୁଛନ୍ତି। ତାପରେ ମୋବାଇଲକୁ ସେମାନେ ଯେଉଁ ସିମ୍ପଲ୍ ଲକ୍ ପ୍ୟାଟର୍ନ ହେଉଛି, ଯେମିତି CLU, ଏମିତି ଭଳିଆ ସିମ୍ପଲ୍ ସିମ୍ପଲ୍ ଲକ୍ ପ୍ୟାଟର୍ନ ସେମାନେ ଚେଷ୍ଟା କରୁଛନ୍ତି, ଅନଲକ୍ କରୁଛନ୍ତି ଫୋନ୍। ତାପରେ ସେମାନେ ପୁରା ବ୍ୟାଙ୍କ ଆକାଉଣ୍ଟରୁ ସବୁ ତାଙ୍କର ଟଙ୍କା ଖାଲି କରିଦେଉଛନ୍ତି। ଏମିତି ଭଳିଆ ତାଙ୍କର ମୋଡସ୍ ଅପରେଣ୍ଡି ହୁଏ। ସେମାନେ ବହୁତ ଗୁଡ଼ିକ କେସେସରେ ଏବେ ୱାଣ୍ଟେଡ଼ ଅଛି। ଏବେ ବହୁତ ଥାନା, ମାନେ ବରଗଡ଼ ଥାନା, ବୋଲାଙ୍ଗୀର ଥାନା, ସୋନପୁର ଥାନା और ବୌଦ୍ଧ, ସେମାନେ ସବୁ କେସେସରେ ଏବେ ଇନଭଲ୍ଭ ଅଛନ୍ତି। ତ ଆମେ ଏବେ ତାଙ୍କୁ ଧରୁଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଖାଲମଡ଼ା ନିକଟରେ ଦୁର୍ଘଟଣା। ବସ୍ ସହ ବସ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଯାତ୍ରୀବାହୀ ବସ୍ଟି ଜାକଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ନୂଆଗାଁ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 115ଟି ହଜିଥିବା ଓ ଚୋରି ମୋବାଇଲ ଫୋନ୍ ଜବତ ହୋଇଛି। କେନ୍ଦ୍ରୀୟ CEIR portal ମାଧ୍ୟମରେ 115ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ପରେ ପ୍ରକୃତ ମାଲିକମାନଙ୍କୁ ଡକାଯାଇ ମୋବାଇଲଗୁଡ଼ିକ ହସ୍ତାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ଦିନିକିଆ ଗସ୍ତରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଏହି ଅବସରରେ ବାଉଁଶୁଣୀ ବୀରମହାରାଜପୁରର ସେତୁ ନିର୍ମାଣ ସ୍ଥଳ ପରିଦର୍ଶନ କରିବା ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେତୁକୁ ମୁଖ୍ୟ ରାସ୍ତା ସହ ସଂଯୋଗୀକରଣ କରିବା ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଜୁଲାଇ 27 ପରେ ଭିତରେ ଏ କାମର ଡେଟ୍ ଅଫ୍ କମ୍ପ୍ଲିସନ୍ ଅଛି, ଶେଷ ହେବ। ସେଇ ଅନୁଯାୟୀ କାର୍ଯ୍ୟ ଯେଉଁ ରେଟ୍ରେ ଆଗେଇବା କଥା ଆଗେଇ ଚାଲିଛି। କିଛି ଜମି ଅଧିଗ୍ରହଣର ଯେଉଁ କଥା ରହିଛି ରାସ୍ତା ପାଇଁ ଉଭୟ ସାଇଡ଼୍ରେ, ସେଟା ଉଭୟ ଡିଭିଜନର କାମ। ସେମାନେ ଆଉ ଜିଲ୍ଲା ପ୍ରଶାସନର ସହଯୋଗରେ ସେ ଆପ୍ଲାଇ ହେଇଛି, ନିଶ୍ଚିତ ଭାବରେ ସେସବୁ ହେବ।
ବନ୍ୟାପାଣିକୁ ଶୁଖିଲା ଖାଦ୍ୟ ବଣ୍ଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ହଳଦୀଡିହ ପଞ୍ଚାୟତର 15ରୁ ଅଧିକ ଗାଁ ଜଳମଗ୍ନ। ବନ୍ୟାପାଣିଙ୍କ ନିକଟରେ ପହଞ୍ଚି ସହାୟତା କରିଛି ମହିମା ଫାଉଣ୍ଡେସନ। ଏଥିସହ ବନ୍ୟା ପ୍ରଭାବିତ ଗାଈଗୋରୁଙ୍କ ପାଇଁ ଛଣ ଓ ଗୋଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ଯୁବ ବିଜେଡି ସଭାପତି ଆଶିଷ ରଞ୍ଜନ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲା ଯୁବ ବିଜେଡି ସଭାପତି ଭାବେ ବଡ଼ଚଣା ଅଞ୍ଚଳର ଯୁବ ନେତା ଆଶିଷ ରଞ୍ଜନ ଚୌଧୁରୀ ନିଯୁକ୍ତ ହୋଇଛନ୍ତି। ଏହି ଅବସରରେ ନବନିଯୁକ୍ତ ସଭାପତି ଶ୍ରୀ ଚୌଧୁରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଯାଜପୁର ଜିଲ୍ଲା କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ସବୁଜ ସୁନ୍ଦର କୋରେଇ ଅଭିଯାନ। ଏହି ଅବସରରେ ରସୁଲପୁର ବ୍ଲକ ଅଧୀନ ବଡ଼କଇଁଚି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାରା ରୋପଣ କରିବା ସହ ବିଦ୍ୟାଳୟଗୁଡ଼ିକରେ ଚାରା ବଣ୍ଟନ କରିଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କୁ ଗଛର ଉପକାରିତା ସମ୍ପର୍କରେ ବୁଝାଇଥିଲେ।
ବର୍ତ୍ତମାନ ଭୀଷଣ ଗ୍ରୀଷ୍ମ ତାପରୁ ଲୋକମାନେ ଛଟପଟ ହେଉଛନ୍ତି। ବର୍ଷା ଦିନେ ପ୍ରବଳ ବର୍ଷା ହେଉଛି। ପରିବେଶର ସନ୍ତୁଳନ ପାଇଁ ସମସ୍ତଙ୍କୁ ଗଛକୁ ନିଜର ପରିବାର ସଦସ୍ୟ ଭଳି ବଞ୍ଚାଇବାକୁ ପଡ଼ିବ। ତ ସେଇ ଉଦ୍ଦେଶ୍ୟରେ ଏକ ସବୁଜ ସୁନ୍ଦର ସମୃଦ୍ଧ କରି ଗଢ଼ିବା ପାଇଁ ଆମେ ବିଗତ 5 ବର୍ଷ ଧରି ଏ ସବୁଜ କୋରେଇ ମିଶନ ମୁଁ ଆରମ୍ଭ କରିଛି। ତେଣୁ ଆଜି ମଧ୍ୟ ସେଥିରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଯୋଡ଼ି ହୋଇଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ମଧ୍ୟ ସମଗ୍ର ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଜି ସେ ଅନୁକ୍ରମରେ ବଡ଼କଇଁଚି ପଞ୍ଚାୟତରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ।
ଗଞ୍ଜାମ ଜିଲ୍ଲାର ମହିଳା ବିଜେଡି ସଭାପତି ଭାବେ ପୁଣି ଥରେ ଦାୟିତ୍ୱ ନେଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ଗଞ୍ଜାମ ଜିଲ୍ଲାରେ ବିଜେଡି ମହିଳା ସଂଗଠନକୁ ଆଗକୁ ନେବା ପାଇଁ ଚତୁର୍ଥ ଥର ପାଇଁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କୁ ଏହି ଦାୟିତ୍ୱ ମିଳିଛି।
ଆମେ କୌଣସି ଜିନିଷ ଚ୍ୟାଲେଞ୍ଜ ହିସାବରେ କିମ୍ବା ଇଲେକ୍ସନକୁ ଆଖି ଆଗରେ ରଖିକି କୌଣସି ଜିନିଷକୁ କରୁନାହୁଁ। ବିଜୁ ଜନତା ଦଳର ଅର୍ଥ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଜଣାଇ ଦେଇଛନ୍ତି ଯେ ବିଜୁ ଜନତା ଦଳର ଅର୍ଥ ହେଲା ସେବା କରିବାର ଦଳ। ତ ଏଇ କଥାକୁ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ଗ୍ରହଣ କରିଛୁ ଏବଂ ଯେଉଁ ଜାଗାରେ ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ହେବ, ଜନ ବିରୋଧୀ ଯୋଜନା ସବୁ ହେବ, ତେବେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ ଏବଂ ଏହାକୁ ସଂଗଠନକୁ ଅଧିକ ବଢ଼େଇବୁ।
ବାଙ୍କି ମହୋତ୍ସବ ପୂର୍ବରୁ କଳାପଥର ଧଳାପଥର ହାଇସ୍କୁଲ ପରିସରରେ ସାରସ୍ୱତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଙ୍କିର କଳା, ସାହିତ୍ୟ, ସଂସ୍କୃତି ସମ୍ପର୍କିତ ବକ୍ତୃତା, କବିତା ରଚନା ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନିଶ୍ଚିତ ଭାବେ 2026 ବାଙ୍କି ମହୋତ୍ସବ ଆହୁରି ଅଧିକ ବର୍ଣ୍ଣାଢ୍ୟ ଭାବେ ଅନୁଷ୍ଠିତ ହେବ ଏବଂ ବାଙ୍କି ମହୋତ୍ସବର ଯାହା ପ୍ରତିବେଦନ ରହିଛି, ସବୁଜ ବାଙ୍କି ସମୃଦ୍ଧ ବାଙ୍କିକୁ ଆଗକୁ ନେବା ପାଇଁ ଆହୁରି ଅଧିକ ଶକ୍ତି ଏବଂ ଆହୁରି ଅଧିକ ଖୋରାକ ଯୋଗାଇ ଦେବ, ଆଜି ଆମେ ଶପଥ ନେଇଛୁ। ଏବଂ ଉତ୍ତର ପିଢ଼ି ଯେଉଁମାନେ ରହିଛନ୍ତି, ବାଙ୍କିର ଛାତ୍ରଛାତ୍ରୀମାନଙ୍କ ପାଖରେ ବାଙ୍କିର ବରପୁତ୍ରମାନଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ କ'ଣ ଭୂମିକା, ବାଙ୍କିର ଅବଦାନ ଓଡ଼ିଶା ସାହିତ୍ୟ ଜଗତରେ କ'ଣ ଅବଦାନ ରହିଛି ଏବଂ